ନେବା ପାଇଁ ବିଭିନ୍ନ ଚେଷ୍ଟା ହେଇଛି। କେତେ ରୋକଠୋକ ମୁଁ ତାକୁ ଏଡ଼ି ଦେଇଛି। ସେଭଳି ବ୍ୟକ୍ତି ମଧ୍ୟ ଏବେ ବିଭିନ୍ନ ଦଳରେ ଉଚ୍ଚ ପଦ ପଦବୀରେ ଅଛନ୍ତି, ସେମାନଙ୍କୁ ସିଧାସଳଖ ଏଡ଼ି ଦେଇଛି। କ'ଣ ପାଇଁ ଡିଲ୍ କରିବି? ତେଣୁ ଯେଉଁମାନେ ଏକଥା କହିଛନ୍ତି ସେମାନେ ଏକଥା ବିଚାର କରିବେ। ଆଉ ମୁଁ ଆଜି ସେମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ କହିଛନ୍ତି ଯେ ମୁଁ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବି, ସେଇଥିପାଇଁ ବିଜେଡି ଯିବି। ଶୁଣାଯାଉଛି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବା ମନ୍ତ୍ରୀ ହେବି, ଏମଏଲଏ ହେବି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଏଠି କହିବାକୁ ଚାହୁଁଛି, 2024 ସାଧାରଣ ନିର୍ବାଚନ ମୁଁ ଲଢ଼ିବି ନାହିଁ। ସେମାନେ ଯୋଉ ଉଚ୍ଚତାରେ ଏ କଥାକୁ ଦେଖୁଛନ୍ତି, ଏଇଥିରୁ ବୁଝନ୍ତୁ ଯେ ମୋର କଣ ଅଭିଷ୍ଟ, କଣ ଇଚ୍ଛା। ମୁଁ ଏମପି ହେବାକୁ ଯିବି, କୋଉଠି ରାଜ୍ୟସଭା ଏମପି ହେବି, କୋଉଠି ଟିକେଟ ପାଇବି, ଦଳ ବଦଳିବି। ଆମେ ଲୋକଙ୍କ ନାଁରେ ସାଧାରଣ ଜୀବନକୁ ଆସୁ, ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ପାଇଁ ସେବା କରିବୁ, ସେ ପାଇଁ ଆସୁ। କିନ୍ତୁ ଅନ୍ତରାଳରେ ନେପଥ୍ୟରେ ଉଦ୍ଦେଶ୍ୟ ରହେ ନିଜ ପାଇଁ କାମ କରିବା, ନିଜକୁ ପ୍ରତିଷ୍ଠା କରିବା, ରାଜନୀତିରେ, ବ୍ୟବସାୟରେ ଏବଂ ସବୁ ଦୃଷ୍ଟିରୁ ପ୍ରତିଷ୍ଠା। ଲୋକଙ୍କ କାନ୍ଧ ଉପରେ ଠିଆ ହେଇ, ଛାତି ଉପରେ ଚଢ଼ି, କାନ୍ଧରେ ବସି ଆମେ ନିଜ ପାଇଁ କାମ କରୁ। କ'ଣ ପାଇଁ ଏବେ ଦେଖିବେ ରାଜନୀତିରେ ନିର୍ବାଚନ ଦିନ ବି ଦେଖିବେ ପଇସା ବାଲା, ବାହୁବଳୀ, ବହୁତ ପଇସା ଥିବା ଲୋକ, ବ୍ୟବସାୟୀ, ଏମାନେ ସବୁ ରାଜନୀତିରେ ରହୁଛନ୍ତି, ପଶୁଛନ୍ତି କ'ଣ ପାଇଁ? ଏବଂ ରାତାରାତି ବି ଆମ ଜନାଧାର ବି ଦେଖିବେ, ଜନାଧାରର ଗତିକୁ ଦେଖିଲେ ଦେଖିବେ ସେମାନେ ନିର୍ବାଚିତ ବି ହେଇଯାଉଛନ୍ତି। ଆଗର ସେ ମୂଲ୍ୟବୋଧ ଆଉ ରାଜନୀତିରେ ନାହିଁ। ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ମୁଁ ବେପାରୀ ନୁହେଁ, ଡିଲ୍ କରିବି, ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ। କିନ୍ତୁ 2024 ନିର୍ବାଚନ ସାଧାରଣ ନିର୍ବାଚନ ଲଢ଼ିବି। ଏଇଥିପାଇଁ ତାହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମପି ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି। ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କିଏ ଦେଖିଛନ୍ତି ମୋ ଗତି କୁଆଡ଼େ? ନା ଶ୍ରେୟା ଟକି ଛକ ଦେଇକିରି ରାମ ମନ୍ଦିର ଆଡ଼େ। କିଏ ଦେଖିଛନ୍ତି କୁଆଡ଼େ? ନା ଏପଟେ ଫରେଷ୍ଟ ପାର୍କ ଏୟାରପୋର୍ଟ ଦେଇକିରି ଲିଙ୍ଗରାଜ ମନ୍ଦିର ଆଡ଼େ। ମୋ ଗତି କିଏ ଲିଙ୍ଗରାଜ ମନ୍ଦିର ଆଡ଼ିକି ଅନେଇ ଦେଖିଛନ୍ତି ଫରେଷ୍ଟ ପାର୍କ ଦେଇକିରି ନବୀନ ନିବାସ ଆଡ଼େ ପଡ଼କୁ? କିଏ ଦେଖିଛନ୍ତି ରାମ ମନ୍ଦିର ଆଡ଼େ ଏପଟେ ବିଜେପି ପାର୍ଟି ଅଫିସ? ମୋ ଗତି କିନ୍ତୁ ସ୍ଥିର। ମୁଁ ସେଇ ମାଷ୍ଟର କ୍ୟାଣ୍ଟିନ୍ ଗୋଡ଼ା ପାଖରେ ଅଛି। ଷ୍ଟେସନ ବି ଯିବିନି ଧରିବା ପାଇଁ, ପାର୍ଲାମେଣ୍ଟ ଯିବା ପାଇଁ, ସଚିବାଳୟକୁ ଆସିବା ପାଇଁ ବି ଏପଟ ଦେଇ ପିଏମଜି ଛକ ଦେଇ ଆସିବିନି। ମୁଁ ସ୍ଥିର। ମୋ ଗତି ଆଜି ମୁଁ ଜଣେଇ ଦେବାକୁ ଚାହୁଁଛି, ମୋ ଗତି କୁଆଡ଼େ ଯେଉଁମାନେ ପ୍ରଶ୍ନ କରିଛନ୍ତି, ମୋ ଗତି ସ୍ଥିର। ଆଉ କୋଉ ଭାଷାରେ ମୁଁ ଜଣାବି? ବିନମ୍ରତାର ସହ ଏ କଥା ମୁଁ ପ୍ରକାଶ କରୁଛି। ମୁଁ ଆଶା କରୁଛି ଆପଣମାନେ ଯାହା ଉଚିତ ମନେ କରିବେ ତାହା ଛାପିବେ ବା ପ୍ରସାରଣ କରିବେ। ଆଗାମୀ ଦିନରେ ମଝିରେ ମଝିରେ ସମୟାନ୍ତରେ ମୁଁ ଆପଣମାନଙ୍କୁ ଭେଟିବି ଏବଂ ଲୋକ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଅବ୍ୟାହତ ରହିବ। ମୁଁ କିଛି ଦିନ ନୀରବ ରହିଥିଲି, ଏବେ ସକ୍ରିୟ ଭାବରେ ଲୋକ ସ୍ୱାର୍ଥ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବି, ଏ ମୋ ସଂକଳ୍ପ। ନମସ୍କାର।